ନମସ୍କାର, ଜୟ ଜଗନ୍ନାଥ ବନ୍ଧୁ। ଆଜି ଯେଉଁ ଭିଡ଼ିଓଟି ଆମ ଓଡ଼ିଶାରେ ଯେଉଁ ଯୁବପିଢ଼ିମାନେ ଅଛନ୍ତି, ତାଙ୍କର ଉପରେ ଏ ଭିଡ଼ିଓଟି। ଆଜି ସେ ପୁରା ଇଣ୍ଡିଆ ନୁହେଁ, ପୁରା ବିଶ୍ୱକୁ ଦେଖେଇଦେଲେ ଯୁବପିଢ଼ିମାନେ ଆମେ ଏକ ହେଲେ ଆମେ କ'ଣ କରିପାରିବୁ। କୌଣସି କାମ ଅସମ୍ଭବ ନୁହେଁ, ସମ୍ଭବ କରି ଆମେ ଦେଖେଇଦେବୁ। ଆଜି ଯୁବପିଢ଼ିମାନେ ଏକ ଇତିହାସ ସୃଷ୍ଟି କଲେ ଆମର ଓଡ଼ିଶାର। ଆପଣମାନେ ଜାଣିଥିବେ, ପୁରା ବିଶ୍ୱ ଦେଖିଲା ଆଜି ଯୁବପିଢ଼ିମାନେ କ'ଣ କରିପାରିବେ। ଦେଖନ୍ତୁ, ଯେଉଁଭଳି ଭାବରେ ବାଲେଶ୍ୱରରେ ଆମର ସେଇ କରମଣ୍ଡଳ ଏକ୍ସପ୍ରେସ୍ ଆକ୍ସିଡେଣ୍ଟ ହେଲା, ସେଠି ସର୍ଚ୍ଚ ଅପରେସନ୍ କତରୁ ନେଇ, ଲୋକମାନଙ୍କୁ ପାଣି ପିଇବା କତରୁ ନେଇ, ଲୋକମାନଙ୍କୁ ମେଡ଼ିକାଲ ପର୍ଯ୍ୟନ୍ତ, ପେସେଣ୍ଟକୁ ମେଡ଼ିକାଲ ପର୍ଯ୍ୟନ୍ତ ପହଞ୍ଚାଇବା ପର୍ଯ୍ୟନ୍ତ ନେଇ ଆମର ସେ ଯୁବପିଢ଼ିମାନେ ଏକତ୍ର ହେଇ କିଭଳି ଭାବରେ ଏକ ଇତିହାସ ସୃଷ୍ଟି କଲେ ଆମର ଓଡ଼ିଶା ପାଇଁ, ଆପଣମାନେ ଦେଖନ୍ତୁ। ଆଜି ସେଇ ଯୁବପିଢ଼ିମାନଙ୍କୁ ମୁଁ ହାତ ଯୋଡ଼ି ନମନ କରୁଛି, ଆଉ ଯେତେ ବି ନମନ କଲେ କମ୍ ପଡ଼ିବ। ଆଜି ଆମେ ଏକତ୍ର ହେଲେ, ଆପଣମାନେ ଜାଣିଥିବେ, କୌଣସି କାମ ଅସମ୍ଭବ ନୁହେଁ, ସବୁ କାମ ଆମେ ସମ୍ଭବ ବୋଲି କରିପାରିବା। ଆଜି ଏକ ସିମ୍ବଲ ଦେଖେଇଲେ, ଆଜି ଏକ ମିସାଲ ଆମ ଓଡ଼ିଶାର ଯୁବପିଢ଼ିମାନେ ପୁରା ବିଶ୍ୱକୁ ଦେଖେଇଦେଲେ। ଆପଣମାନେ ଦେଖନ୍ତୁ, କିଭଳି ଭାବରେ ରାତି ରାତି, ଦିନ ଦିନ ହଜାର ହଜାର ସଂଖ୍ୟାର ଆମର ଯୁବପିଢ଼ିମାନେ ଯାଇ ବ୍ଲଡ଼ ଦେବା ପାଇଁ ମେଡ଼ିକାଲରେ ଲାଇନ୍ ଲାଗିଲେ। ଏଇଟା ଗୋଟେ ବିଶ୍ୱରେ ଗୋଟେ ଇତିହାସ ସୃଷ୍ଟି କଲେ ଆମର ଓଡ଼ିଶାର ଏ ଯୁବପିଢ଼ିମାନେ। ଆଜି ଦେଖନ୍ତୁ, ଏବେ ବି ଯେଉଁ ହଜାର ହଜାର ପେସେଣ୍ଟ ଏବେ ଭଦ୍ରକ ମେଡ଼ିକାଲ ହେଇଯାଉ, ବାଲେଶ୍ୱର ମେଡ଼ିକାଲ ହେଇଯାଉ, ସୋର ମେଡ଼ିକାଲ ହେଇଯାଉ, ଯେଉଁ ଆମର ପେସେଣ୍ଟ ଏବେ ଆଡ଼ମିସନ୍ ହେଇଛନ୍ତି, ଆଉ ତାଙ୍କର ଯେଉଁ ଲୋକମାନେ ଆସିଛନ୍ତି, ତାଙ୍କ ଫ୍ୟାମିଲି ମେମ୍ବର ମାନେ ଆସିଛନ୍ତି, ତାଙ୍କୁ ଖାଇବା କତରୁ ନେଇ ପାଣି ପିଇବା ପର୍ଯ୍ୟନ୍ତ ଆମର ଯୁବପିଢ଼ିମାନେ ଦେଉଛନ୍ତି। ଆଉ ଗୋଟେ କଥା ହେଲା, ଆମର ଯେଉଁ ବାଲେଶ୍ୱର ଡିଷ୍ଟ୍ରିକ୍ଟ ହେଇଯାଉ କି ଭଦ୍ରକ ଡିଷ୍ଟ୍ରିକ୍ଟରେ ହେଇଯାଉ, ଯେଉଁ ଆମର ସ୍ୱେଚ୍ଛାସେବୀ ସଂଗଠନ ମାନେ ଅଛନ୍ତି, ତାଙ୍କୁ ବି ମୁଁ ହାତ ଯୋଡ଼ି ନମନ କରୁଛି। ଆଉ ସେ ଯେଉଁ ଯୁବପିଢ଼ିମାନେ, ସିଏ ବି ବହୁତ ଏଥିରେ ସହଯୋଗ କରିଛନ୍ତି। ଆପଣମାନେ ଜାଣିଥିବେ, ଏତେ କାମ ଆମର ଯୁବପିଢ଼ିମାନେ ମିଳିମିଶି ସବୁ କରିଛନ୍ତି। ଏବେ ବି ସ୍ୱେଚ୍ଛାସେବୀ ସଂଗଠନ ମାନେ ବାଲେଶ୍ୱର ମେଡ଼ିକାଲ ହେଇଯାଉ କି ଭଦ୍ରକ ମେଡ଼ିକାଲରେ ଏବେ ବି ତାଙ୍କର ଯେଉଁ ପ୍ରିୟଜନମାନେ ଆସିଛନ୍ତି, ତାଙ୍କୁ ଖାଇବା କତରୁ ନେଇ ପାଣି ପର୍ଯ୍ୟନ୍ତ ଏବେ ବି ବଣ୍ଟା ଚାଲୁଛି କଣ୍ଟିନ୍ୟୁ, ଆପଣମାନେ ଜାଣିଥିବେ। ଏଇ ହେଉଛି ଆମର ଯୁବଶକ୍ତି। ଯୁବଶକ୍ତି ଚାହିଁଲେ କ'ଣ ନ ହେଇପାରିବ, ଆପଣମାନେ। ମୁଁ ସେଇ ଯୁବପିଢ଼ିମାନଙ୍କୁ କହିବା ପାଇଁ ଚାହୁଁଛି, ଆମେ ଏବେ ସମସ୍ତେ ଏକ ହେବା। ଯେଉଁଭଳି ଭାବରେ ଯେତେ ବଡ଼ ପ୍ରୋବ୍ଲେମ୍ ଆସିବ, ଆମେ ତାକୁ ସମସ୍ତେ ଏକ ହୋଇ ସଲ୍ଭ କରିବା, ଆମ ଓଡ଼ିଶାର ନାଁ ରୋଶନ କରିବା, ଆଉ ଓଡ଼ିଶାବାସୀଙ୍କ ପାଇଁ ଆମେ ଏକ ବିଶ୍ୱରେ ଏକ ଇତିହାସ ସୃଷ୍ଟି କରିବା। ଆମେ ସମସ୍ତେ ଏକ ହେବା, ସବୁ ଯୁବପିଢ଼ିମାନେ ଏକ ହେବା। ଆଜି ଦେଖନ୍ତୁ, ଆପଣମାନଙ୍କ ସାହାଯ୍ୟରେ ଲୋକମାନଙ୍କର ଜୀବନ ବଞ୍ଚିଲା। ଲୋକମାନଙ୍କୁ ଆପଣମାନେ କେତେ ପୁରା ବିଶ୍ୱ ନେଇ ପୁରା ବିଶ୍ୱରେ ଦେଖିଲେ କି ଆପଣମାନେ ଓଡ଼ିଶାବାସୀ ଆଉ ଓଡ଼ିଶାବାସୀର ଯେଉଁ ଯୁବପିଢ଼ିମାନେ କେତେ ଲୋକଙ୍କୁ ହେଲ୍ପ କରିପାରିବେ, ଆଉ ଏକତ୍ର ହେଲେ ସେ କ'ଣ କରିପାରିବେ। ଜୟ ହିନ୍ଦ, ଜୟ ଭାରତ, ଭାରତ ମାତା କି ଜୟ।